ଆରେ ବାह, ତମେ ତ ବହୁତ ବଢ଼ିଆ ଲଭ୍ ଲେଟର ଲେଖୁଛ।
ଆପଣ ଇଏ କ'ଣ କହୁଛନ୍ତି?
ମୁଁ କିଛି କହୁନି, ଯାହା କହିବା କଥା ଏ ଲେଟର କହୁଛି। ନିଅ, ନିଜେ ଦେଖିନିଅ। ଆରେ ମନେ ମନେ କ'ଣ ପଢୁଛ? ତମେ ନିଜେ ଲେଖିଛ ନା ଲେଟର? ବହୁତ ବଢ଼ିଆ ବଢ଼ିଆ ଶବ୍ଦ ଦେଇକି ଲେଖିଛ ଲେଟରଟା। ତମେ ତମ ସ୍ୱାମୀଙ୍କୁ ବହୁତ ଭଲ ପାଉଛ, ସେଟା ମୁଁ ବୁଝିପାରୁଛି। ଆଉ ସ୍ତ୍ରୀ ହେଇକି ସ୍ୱାମୀକୁ ଭଲ ପାଇବା ବି ଉଚିତ। ପ୍ଲିଜ୍ ତମେ ଏବେ ତମ ସ୍ୱାମୀଙ୍କ ସହିତ ଏଠୁ ଚାଲିଯାଅ, କାହିଁକିନା ତମର ଆଉ କାମରେ ଜମା ମନ ନାହିଁ। ମମ୍ମି।
ହଁ ବିବେକ।
ମମ୍ମି, ତମେ ଡକ୍ଟର ସୁନୟନାଙ୍କର ସବୁ ହିସାବ କ୍ଲିୟର କରିଦିଅ, ତାକୁ ଏ ଘରୁ ବାହାର କରିଦିଅ ମମ୍ମି।
ମୁଁ ବିବେକ ବାବୁଙ୍କୁ କେମିତି କହିବି ଯେ ମୁଁ ଏ ଚିଠି ତାଙ୍କ ପାଇଁ ଲେଖିଛି?
ଆରେ ଛିଡ଼ା ହେଇକି ଇଆଡ଼େ ସିଆଡ଼େ କ'ଣ ଦେଖୁଛ? ଯାଇକି ନିଜ ଲଗେଜ ପ୍ୟାକ୍ କର।
ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ମୋ ପେସେଣ୍ଟ ଯେପର୍ଯ୍ୟନ୍ତ ପୁରା ଭଲ ନ ହେଇଛନ୍ତି ମୁଁ ଏଠୁ କୁଆଡ଼େ ବି ଯିବିନି। ତା ଛଡ଼ା ମୁଁ ମୋ କାମରେ ତ ଅବହେଳା କରୁନି ନା। ଆଉ ଗୋଟେ କଥା ବି ଆପଣ ମନେ ରଖନ୍ତୁ ବିବେକ ବାବୁ, ଅନ୍ୟ କାହାର ଚିଠି ପଢ଼ିବା ଭୁଲ କଥା।